କଟକତିନିଘରିଆସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର, ୱିଣ୍ଡ ସର୍ଫିଂ କ୍ରୀଡ଼ା ପ୍ରତିଯୋଗୀ ଶ୍ରୀମାନ ସୌମ୍ୟଜିତ ରାୟ ଅର୍ଥାତ୍ କ୍ରିସ୍କୁ ସମ୍ମାନିତ କରିବା ପାଇଁ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷା ଡକ୍ଟର ଶୁଭଲକ୍ଷ୍ମୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସମ୍ବର୍ଦ୍ଧନା ସମାରୋହ ସଭାରେ କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ତଥା Xavier Academy and Research Foundation academic director Professor Khaliquzzaman Khan ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜାଭିୟର ଏକାଡେମୀ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହରଯକ୍ଷ ପରିଡ଼ା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟକ୍ଷା ଡକ୍ଟର ପରିଡ଼ା ପ୍ରକାଶ କରିଥିଲେ କି ଗତ ଅଗଷ୍ଟ 6ରୁ 10 ତାରିଖ ପର୍ଯ୍ୟନ୍ତ ମାଲେସିଆର ସିଲାଙ୍ଗୋରରେ ଆୟୋଜିତ ସିଲାଙ୍ଗୋର ଇଣ୍ଟରନ୍ୟାସନାଲ ରିଗାଟା 2025ରେ ଚୀନ, ଥାଇଲାଣ୍ଡ, ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ, ଭାରତ ସମେତ 16ଟି ଦେଶ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା 15 ବର୍ଷରୁ କମ୍ ବର୍ଗର ୱିଣ୍ଡ ସର୍ଫିଂ କ୍ରୀଡ଼ା ପ୍ରତିଯୋଗିତାରେ ସୌମ୍ୟଜିତ ଥିଲେ ସର୍ବକନିଷ୍ଠ ନାବିକ ହିସାବରେ ସ୍ୱର୍ଣ୍ଣପଦକ ଟ୍ରଫି ହାସଲ କରି ଓଡ଼ିଶା ତଥା ତିନିଘରିଆ ସେଣ୍ଟ ଜାଭିୟର ହାଇସ୍କୁଲ ଗୌରବକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି। ମାଲେସିଆର କ୍ରୀଡ଼ାରେ ଯୋଗଦେବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଏହି ଅବସରରେ ତିନିଘରିଆ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ମୁଖ୍ୟ ଅତିଥି ପ୍ରଫେସର ଖଲିକୁଜ୍ଜମାନ ଖାଁଙ୍କ ହସ୍ତରେ ସୌମ୍ୟଜିତଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସମାରୋହରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଣଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗିତା କରିଥିଲେ ଓ ଆଗାମୀ ଦିନରେ ସୌମ୍ୟଜିତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, ଟିକେ ପରିଚୟ ଦିଅନ୍ତୁ।
I am Professor Khaliquzzaman Khan, Principal, St. Xavier High School, and also the academic director of this organization, that is Xaveria Research Foundation.
କ'ଣ କହିବେ, ଏତେ କମ୍ ବୟସରେ ଯେଉଁ ପିଲାଟି ଏତେ ଉନ୍ନତମାନର ପ୍ରଦର୍ଶନ କରି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାର ପ୍ରଦର୍ଶନ କରୁଛି, ତା ବିଷୟରେ କ'ଣ କହିବେ?
ଏଇ ଯେଉଁ ପିଲାଟି ଆଜି ଯାହାକୁ ଆମେ ଏ ତିନିଘରିଆ ସ୍କୁଲରେ ତାକୁ ସମ୍ବର୍ଦ୍ଧିତ କରାହେଲା, ଯାହା ନାଁ ହେଉଛି ସୌମ୍ୟଜିତ ରାୟ। ସେ ପିଲାଟି ମୁଁ ଯାହା ଜାଣିଛି, ଏଠି ନର୍ସରୀରୁ ସେ ପିଲା ଏଠି ଅଧ୍ୟୟନ କରୁଛି ଏବଂ ପିଲାଟି ଦିନରୁ ତା'ର କ୍ରୀଡ଼ା ପ୍ରତି ଗୋଟେ ଆଗ୍ରହ ରହିଥିଲା। ଏଠି ସମସ୍ତ କ୍ରୀଡ଼ାରେ ସେ ଆଗଭର ହେଇକି ପାର୍ଟିସିପେଟ୍ କରିଥାଏ ଏବଂ ବିଶେଷ କରି କ୍ଲାସ୍ 6ରୁ ସେ ଏଇ ଯେଉଁ ୱିଣ୍ଡ ସର୍ଫିଂ ଯେଉଁ ଖେଳ, ଯାହାକି ୱାଟର ମଧ୍ୟରେ ଖେଳିବାକୁ ପଡ଼େ, ସେ ଖେଳ ପ୍ରତି ସେ ଆଗ୍ରହ ପ୍ରକାଶ କଲା ଏବଂ ତାଙ୍କର କୋଚ୍ ହେଉଛନ୍ତି ସବୀର ବକ୍ସ। ସେ ମଧ୍ୟ ଖୁବ୍ ଦକ୍ଷ ଜଣେ କୋଚ୍। ତାଙ୍କରି ଦ୍ୱାରା ଅନୁପ୍ରାଣିତ ହୋଇକି ସେ ଏଇ ଖେଳରେ, ଏଇ ପ୍ରତିଯୋଗିତାରେ ଭାଗ ନେଲେ ଏବଂ ମାଲେସିଆରେ ଓଡ଼ିଶାରୁ ସର୍ବକନିଷ୍ଠ ଜଣେ ଖେଳାଳି ହିସାବରେ ରିପ୍ରେଜେଣ୍ଟ କଲେ ଏବଂ ସେଠି ମଧ୍ୟ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ଅନ୍ୟାନ୍ୟ ସ୍ତରରେ ମଧ୍ୟ ସେ କେତେ ଗୁଡ଼ିଏ ମେଡ଼ାଲ ମଧ୍ୟ ପାଇଛନ୍ତି, ଯାହାକି ଇଏ ହେଉଛି ତିନିଘରିଆ ସେଣ୍ଟ ଜାଭିୟର ହାଇସ୍କୁଲର ଗୋଟେ ଗୌରବ। ଏଭଳି ପିଲାକୁ ଏ ସ୍କୁଲ ସୃଷ୍ଟି କରିପାରିଛି, ଯାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସ୍କୁଲର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବ। ସେଥିପାଇଁ ମୁଁ ଏ ସ୍କୁଲର ଅଧ୍ୟକ୍ଷ ମହୋଦୟଙ୍କୁ ବିଶେଷ ଭାବରେ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଏଇଥିପାଇଁ, ତାଙ୍କ ସ୍କୁଲର ଜଣେ ସୁଦକ୍ଷ ଛାତ୍ର ଏଭଳି ଏକ ବିରଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ବଡ଼ ଗୌରବ। ଓଡ଼ିଶାରେ ଗୌରବ, ତା ସାଙ୍ଗେ ସାଙ୍ଗେ ଏ ସ୍କୁଲର ଗୌରବ ଏବଂ ତାଙ୍କ ପରିବାରର ଗୌରବ। ତେଣୁ ସମସ୍ତେ ଗୋଟାଏ ସୂତ୍ରରେ ବର୍ତ୍ତମାନ ଗୁନ୍ଥି ହେଇଛନ୍ତି, ଯାହାଦ୍ୱାରା କି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ।